ଓଡ଼ିଶାର ସମସ୍ତ ଲୋକଙ୍କୁ ମାଗଣାରେ ଔଷଧ ଯୋଗାଇ ଦେବାକୁ ନିରାମୟ ଯୋଜନା କରିଛନ୍ତି ରାଜ୍ୟ ସରକାର। ଯୋଜନାକୁ ନେଇ ରାଜ୍ୟ ସରକାର ଉତ୍ଫୁଲ୍ଲିତ ହୋଇପଡ଼ିଛନ୍ତି। ଏପରିକି ସାରା ରାଜ୍ୟରେ ମେଡିସିନ ଦୋକାନ ବନ୍ଦ ହୋଇଗଲେ ମଧ୍ୟ ଏହି ଯୋଜନାରେ ଲୋକଙ୍କୁ ଆରାମରେ ଔଷଧ ଯୋଗାଇ ହେବେ ବୋଲି ସରକାର ଯୁକ୍ତି କରୁଛନ୍ତି। ହେଲେ ଏହି ଯୋଜନା କେତେ କାର୍ଯ୍ୟକାରୀ ହେଉଛି ତାର ସତ ପରଖିବାକୁ ସୁନ୍ଦରଗଡ଼ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ପହଞ୍ଚିଥିଲା କନକ ନ୍ୟୁଜ୍ର ଟିମ୍। ଆଉ ଡାକ୍ତରମାନେ କିଭଳି ନିରାମୟକୁ ଛାଡ଼ି ଦୋକାନୀକୁ ମାଲାମାଲ କରିବାକୁ ଦାବି ମେଡିସିନ ଲେଖୁଛନ୍ତି ତାର ସତ୍ୟକୁ ଏକାଠି କରିଛି। ଦେଖିବା ଗ୍ରାଉଣ୍ଡ ଜିରୋରୁ ଆମର ଏହି ରିପୋର୍ଟ, ନିରାମୟର ନିରାଟ ସତ୍ୟ।
ନିରାମୟ ଯୋଜନାର ଅସଲ ଚେହେରା ଦେଖାଇବାକୁ ଯାଇ କନକ ନ୍ୟୁଜ୍ ସାରା ରାଜ୍ୟରେ କିଭଳି ନିରାମୟ ଯୋଜନା ଚାଲିଛି ତାହାର ଚେହେରା ଆପଣମାନଙ୍କୁ ଦେଖାଇ ସାରିଛି। ତେବେ ଆଜି ଆମେ ଆପଣମାନଙ୍କୁ ଦେଖାଉଛୁ ନିରାମୟ ଯୋଜନାର ଆଉ ଏକ ନିରାଟ ସତ। ସୁନ୍ଦରଗଡ଼ ଜିଲ୍ଲା ଉପାନ୍ତ ଅଞ୍ଚଳରେ ଥିବା ସବଡେଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି ଚାଲିଛି ଏହି ଯୋଜନା ତାର ସତ ପରଖିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। ଆଉ ଅନୁସନ୍ଧାନରୁ ଜଣାପଡ଼ିଥିଲା ନିରାମୟ କେନ୍ଦ୍ର ଅଛି, ହେଲେ କେନ୍ଦ୍ରରେ ରୋଗୀଙ୍କ ଆବଶ୍ୟକତା ଅନୁଯାୟୀ ମେଡିସିନ ନାହିଁ। ରୋଗୀମାନେ ବାଧ୍ୟ ହୋଇ ବାହାର ଔଷଧ ଦୋକାନରୁ କିଣୁଛନ୍ତି ଔଷଧ। ଅନ୍ୟପଟେ ଡାକ୍ତରମାନେ ବି ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରି ନିରାମୟ କେନ୍ଦ୍ରରେ ଥିବା ମେଡିସିନ ଲେଖୁନଥିବାର ଅଭିଯୋଗ କରିଛନ୍ତି ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀ। ସେମାନେ ଅଭିଯୋଗ କରିଛନ୍ତି ଯେ ମେଡିସିନ ଦୋକାନୀଙ୍କୁ ମାଲାମାଲ କରିବା ପାଇଁ ଡାକ୍ତରମାନେ ଜାଣିଶୁଣି ଏଭଳି ପ୍ରେସକ୍ରିପସନ କରୁଛନ୍ତି।
ଡାକ୍ତର କହିଲେ କି ଜର ତ ନେଇନ କହିଲେ, ଲେକିନ୍ ଜର ଥାଏ କାଲ୍ ଦିନ ଗୁଟା ରାତ ଗୁଟା ଜର ଥିଲା।
ଆଉ ମେଡିସିନ ଲେଖିଦେଲେ?
ହଁ, ଲେଖିଦେଲେ।
ବୋଲେ କାଣା ଫ୍ରି ଦେଇଦେଲେ କି ଘିନି ଆଣିଲ?
ଘିନି ଆଣିଛନ୍।
ହଁ, କେତେ ଟଙ୍କାରେ ଘିନି ଆଣିଲ?
380।
ଡାକ୍ତର ପ୍ରାଇଭେଟ ନୁ ଆନଲୁ।
ହଁ, ପ୍ରାଇଭେଟ ଆଣିଲ। କେତେ ଟଙ୍କା ପଡ଼ିଲା?
460। 460।
ଫ୍ରି ମେଡିସିନ ନି ଦେବାର କିଛି?
ନି ଦେବା।
ସେପଟେ ଏନେଇ ମେଡିକାଲ ଅଫିସର କହିଛନ୍ତି, ଆମ ପାଖରେ ମେଡିସିନ ନାହିଁ, ହେଡକ୍ୱାର୍ଟରରୁ ମଧ୍ୟ ମେଡିସିନ ଠିକରେ ଆସୁନି, ଯେତିକି ଆସୁଛି ତାକୁ ଦେଉଛୁ, ଆଉ ଯାହା ଦରକାର ପଡୁଛି ତାକୁ ରୋଗୀମାନେ ବାହାରୁ କିଣୁଛନ୍ତି। ଏହା ସହିତ କ୍ୟାମେରା ସାମ୍ନାରେ ସ୍ୱୀକାର କରିଛନ୍ତି ଏହି ଯୋଜନା ତାଙ୍କ ମେଡିକାଲରେ ଏକ ପ୍ରକାର ଫେଲ୍ ମାରିଛି। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହ ତଦନ୍ତ କରାଯିବ ବୋଲି କହିଛନ୍ତି।
ବର୍ତ୍ତମାନ ତ ଆମର ଯେଉଁ ନିରାମୟ ଷ୍ଟକ୍ ଯେଉଁଟା ଇଞ୍ଜେକ୍ଟେବଲ୍ ଗୁଡ଼ାକ ଆଭେଲେବଲ୍ ନାହିଁ। ଟ୍ୟାବଲେଟ୍ ଫର୍ମରେ ଯେଉଁ ମେଡ଼ିସିନ ଗୁଡ଼ାକ ଅଛି, ORS ଅଛି, ଯେଉଁଗୁଡ଼ାକ ଆଭେଲେବଲ୍ ଅଛି ସେଇଟା ଏଇଠୁ ଦିଆହେଉଛି। ତ ଯେଉଁଟା ନାହିଁ ସେଇଟା ମେଡ଼ିସିନ ଦୋକାନ ଲେଖା ହେଉଛି।
କୌଣସି ହାଲତରେ ମଧ୍ୟ ସେମାନେ ବାହାରୁ ଔଷଧ ନ ଲେଖିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ ଯାହା ଆମ ନିରାମୟରେ ଅଛି ସେଇଟା ହିଁ ସେମାନଙ୍କୁ ଦେବେ ରୋଗୀମାନଙ୍କୁ। ଇନକ୍ୱାରି କରିବି ନିଶ୍ଚିତ ଭାବରେ, କ'ଣ ପାଇଁ ସେମାନେ ଇଣ୍ଡେଣ୍ଟ କରିନାହିଁ କି କ'ଣ ପାଇଁ ସର୍ଟେଜ୍ ହେଲା, ସେମାନେ ଏକ୍ସପ୍ଲାନେସନ୍ ଦେବେ। କାହିଁକି ବାରମ୍ବାର ସବୁବେଳେ ଆମେ କହୁଛୁ ଯେ କୌଣସି ହାଲତରେ ମଧ୍ୟ ନିରାମୟ ବାହାରେ କୌଣସି ଔଷଧ ଲେଖିପାରିବେନି। ଆମ ନିରାମୟରେ ଯାହା କିଛି ଔଷଧ ଅଛି ସଫିସିଏଣ୍ଟ ଅଛି ସବୁ ପ୍ରକାର ରୋଗକୁ ଅଲମୋଷ୍ଟ କଭର କରିବା ପାଇଁ।
ଏଠି ପ୍ରଶ୍ନ ଉଠୁଛି, କିଏ କହୁଛି ସତ, ଜିଲ୍ଲା ମେଡିକାଲ ଅଫିସର ନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ? ଏବଂ ସବୁଠୁ ବଡ଼ ପ୍ରଶ୍ନ, କାହା ପାଇଁ ଏହି ଯୋଜନା? ଯଦି ଗରିବ ରୋଗୀମାନେ ବାହାର ଔଷଧ ଦୋକାନରୁ ମେଡିସିନ କିଣିବେ, ତେବେ କାହା ସ୍ୱାର୍ଥରେ କରାଯାଇଛି ଏହି ଯୋଜନା? ଆଉ ଡାକ୍ତରମାନେ କାହିଁକି ବାହାର ମେଡିସିନ ଲେଖୁଛନ୍ତି? ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।